ଜାତୀୟ ରାଜପଥ ଅବରୋଧ। ଦୀର୍ଘ ଦିନ ଧରି ରହିଆସୁଥିବା ଜନସାଧାରଣଙ୍କ ଘର ଭାଙ୍ଗକୁ ନେଇ ଅସନ୍ତୋଷ ଦେଖାଦେଇଛି। 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଦେଖିବାକୁ ମିଳିଛି। ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନା ଓ ଚର୍ଚ୍ଚାର ବିଷୟ ଯେ ବର୍ଷା ଦିନରେ ଘର ଭାଙ୍ଗିଲେ ଯିବୁ କୁଆଡ଼େ, ରହିବୁ କେମିତି? ଆବାସ ଘର ମଧ୍ୟ ଭଙ୍ଗା ଯାଉଛି। ସରକାରଙ୍କ ଜମିରେ ଆବାସ ଯୋଜନା ଘର ହେଉଛି, ଭଙ୍ଗା ବି ହେଉଛି। ସରକାରୀ କର୍ମଚାରୀମାନେ କେଉଁ ଆଧାରରେ ଘର ଦେଲେ ପ୍ରଶ୍ନ ଉଠୁଛି। ନାଁକୁ ମାତ୍ର ଜିଓଟେକ୍। ଗୋଟେ ସରକାର ଘର ଦେଉଥିବା ବେଳେ ଅନ୍ୟ ସରକାର ଭାଙ୍ଗିବାର ଦେଖିବାକୁ ମିଳିଛି। କିଛି ଘର ଭାଙ୍ଗି ସ୍ଥଗିତ ରଖାଯାଇଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣାର କାନ୍ତା ଗ୍ରାମରେ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ପରିଚୟ?
ହଁ, ଦୀପକ କୁମାର ବାରିକ।
ଆଜି କଣ ପାଇଁ ଏକତ୍ରିତ ହେଇଛନ୍ତି?
ଏଇ ଆଜ୍ଞା, ସବୁ ଗରିବ ଲୋକ ଦୁଃଖୀର ଘର ଭାଙ୍ଗି ଦଉଛନ୍ତି ଏଠି ଆଜ୍ଞା, ବୁଝିପାରିଲେ ନା? ସେଇଥିପାଇଁ ଆମେ ସବୁ ଜମା ହେଇକି ରୋଡକୁ ଆସିଲୁ। ଆଉ କୋଉଠି ରହିବେ କୋଉଠି? ବର୍ଷା ଦିନ ଏଟା। ସରକାର ସବୁବେଳେ ବଞ୍ଚେଇବା ପାଇଁ ଚାହୁଁଛି ଯେ ନାଇଁ, ବର୍ଷା ଦିନଟା ଲୋକଙ୍କୁ ଜରି ଇଏ ସବୁ ଦଉଛନ୍ତି, ଏଟା କିନ୍ତୁ ଘର ଭଙ୍ଗା ହଉଛି। ଏଟା କି ସରକାର, ଆମେ ବୁଝିପାରୁନୁ କିଛି।
ଆଗରୁ ଏନେଇ ଅଫିସ ଦ୍ୱାରସ୍ଥ ହେଇଥିଲେ?
ହଁ, ବହୁତ ଥର। ଆମକୁ କଲେକ୍ଟର ବି କହିଥିଲେ, ସାନ୍ତ୍ୱନା ଦେଇଥିଲେ ହେଲା।
ଆମେ ଯୋଉ ନୋଟିସ ପାଇଲେ ସାର୍, ତହସିଲଦାର ସାର୍, ଆମେ ଯାଇଥିଲେ କୁଳିଅଣା ତହସିଲ ଅଫିସ ସବୁ। ତହସିଲଦାର ସାର୍ କହିଲେ 3 ମାସ ଆପଣଙ୍କୁ ଟାଇମ ଦିଆଯାଉଛି, ବର୍ଷା ଦିନ ଉଚ୍ଛେଦ କରାଯିବନି। ତାପରେ କିଛି 5-7 ଦିନ ପରେ ପୁଣି ନୋଟିସ ଦେଇଦେଲେ। ନୋଟିସ ଦେଲା ପରେ ସେ ନୋଟିସରେ କୁହାଗଲା ଯେ ଆପଣ ଘର ଛାଡ଼ି ଦଉନି ଶୀଘ୍ର। ତାପରେ 25 ତାରିଖ ପରେ ଆନାଉନ୍ସ କରିଦେଲେ ମାଇକରେ, କିନ୍ତୁ ସମୟ ନ ଦେଇ ଯେ ଲୋକ ଯିଏ ବି ଫାଶୀ ପାଉଛି ତାକୁ ବି ମାନେ ଲାଷ୍ଟ ସୁଯୋଗ ଦିଆଯାଉଛି, ସିଏ ତାର ଅପିଲ କରୁ କି ମାନେ ସିଏ ତାକୁ ଇଏ କରାଯାଉ।
ମାନେ ନିଜର ଅଧିକାର କିଛି ରହିଲାନି ଆମର।
ଅଧିକାର କିଛି ନାହିଁ। ଆଉ ଆମକୁ ମୌଳିକ ଅଧିକାର ଛଡେଇ ନିଆଯାଉଛି। ଏଠି ବର୍ଷା ଦିନ ଲୋକକୁ ମାନେ ଥଇଥାନ କରିବା ଜାଗାରେ ସେମାନେ ଉଚ୍ଛେଦ କରିଦଉଛନ୍ତି ସରକାର। ଏଠି ଆମ ସରକାରକୁ ଗୁହାରି, ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ।
ଆଗେ ଥଇଥାନ, ପଛେ ଘର ଭଙ୍ଗା। ଯେ ସରକାର ବି ହଉ, ସରକାରକୁ କୋଟିଏ ଜୁହାର।
ଆଗେ ଥଇଥାନ ହଁ, ଆଗରେ ଥଇଥାନ କରିଦିଅନ୍ତୁ, ତାପରେ ଆଉ କିଛି।
ଲୋକ ବେହୋସ ହେଇଗଲେ, ମେଡିକାଲ ପହଞ୍ଚି
ସାର୍, ଏଠି ଘର ଉଚ୍ଛେଦ ଚାଲିଛି, ଥଇଥାନର ବ୍ୟବସ୍ଥା ନାହିଁ ଆଜ୍ଞା। ଘର ସରକାର କିଛି ବି ଶୁଣୁନାହାନ୍ତି। କଲେକ୍ଟର ପାଖକୁ ଗଲି, ସମସ୍ତଙ୍କ ପାଖକୁ ଗଲେ, ହେଲେ କେହି କିଛି ବି ଶୁଣୁନାହାନ୍ତି। ବ୍ୟବସ୍ଥା, ବର୍ଷା ଦିନ ଆମେ କୁଆଡେ ଯିବା ଆଜ୍ଞା? ଛୁଆ ପିଲା ଧରି କୁଆଡେ ଯିବା ଏଇନା? କିଛି ବ୍ୟବସ୍ଥା ହିଁ ଦେଇନାହାନ୍ତି। ଥଇଥାନର ବ୍ୟବସ୍ଥା ଦିଅନ୍ତୁ, ତାପରେ ଘର ଭାଙ୍ଗନ୍ତୁ। ଆମେ ବି କହୁଛୁ ସରକାରୀ ଜାଗା ଛାଡ଼ିଦେବୁ, କିନ୍ତୁ ଯଦି ବି ସେଟା ଦେଲେ, ଇଏ କଲେ, ସରକାରୀ ଘର କଣ ପାଇଁ ଦଉଥିଲେ? ସେଟା ଅନ୍ଧ ଥିଲେ ସରକାର ସବୁବେଳେ? ସେତେବେଳେ କହିଲେ ଯିଏ ଯୋଉଠି ବସବାସ କରୁଛ ସେଇଠି ଥାଉ। ଏବେ କଣ ପାଇଁ ଉଚ୍ଛେଦ ହଉଛି? କଣ ପାଇଁ ଉଚ୍ଛେଦ ହଉଛି ଆମେ ପଚାରୁଛୁ। ଉଚ୍ଛେଦ ଛୁଆ ପିଲା ଧରିକି ସବୁ ଉଚ୍ଛେଦ କରିଦଉଛନ୍ତି। ଛୋଟ ଛୋଟ ସବୁ ସେନ୍ସଲେସ୍ ହେଇକି ପଡିଲାଣି। ଛୋଟ ଛୁଆ ପାଠ ପଢୁଛନ୍ତି, ଇଏ କରୁଛନ୍ତି। ଏବେ 10 କ୍ଲାସ ପଢିଲେଣି ଛୁଆ ମାନେ, କୁଆଡେ ଯିବେ ଏଇନା? ଅଧାରୁ ଏବେ ଚାଲିଲାଣି, ପାଠ ପଢା ଚାଲିଲାଣି, ଅଧାରୁ ଛାଡିକି କୁଆଡେ ଯିବେ?
ଆଜି ଘର ଭଙ୍ଗା।
ଘର ଭଙ୍ଗା ହେଲା, କାଲି ଖିଆ ପିଆ ନାହିଁ, ସକାଳୁ ଆସିକି ପଡୁଛନ୍ତି, ଲୋକ କାନ୍ଦି କାନ୍ଦି ବେହୋସ ହେଇଗଲେଣି ସବୁ। ଆପଣ କଣଟା ବୁଝୁଛନ୍ତି? ସରକାର ହେଇକି କଣଟା ବୁଝୁଛନ୍ତି? ଆମ ପାଇଁ, ଜନତା ପାଇଁ କଣଟା ବୁଝୁଛନ୍ତି? କିଛି ନାହିଁ ଆଜ୍ଞା, ଏଠି କିଛି ବି ହଉନି। ଏତିକି ଅନୁରୋଧ କରୁଛି ଯେ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଥଇଥାନର ବ୍ୟବସ୍ଥା କରନ୍ତୁ, ଆଉ ଆମେ କିଛି ଚାହୁଁନି ଆଜ୍ଞା। ଥଇଥାନ କରନ୍ତୁ, ତାପରେ ଘର ଭାଙ୍ଗନ୍ତୁ, ଆମର ଆପତ୍ତି ନୁହେଁ।
ବିଳାସ ନାୟକ।
ଆଜି କଣ ପାଇଁ ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଆମର ଘର ଭଙ୍ଗା ଯାଉଛି। ଘର ଭଙ୍ଗା ହେଇଗଲାନି। ଲୋକ ଚପଲ ସିଲେଇ କରି କରି ଆପଣଙ୍କୁ ପିନ୍ଧି ଚଳୁଛି। ଯିଏ ପୁରା ପେସେଣ୍ଟ ହେଇଗଲା ଯେ, ତଥାପି ଘର ପୋଲିସ ବାଲା ସବୁ ଆସି ଘର ଭାଙ୍ଗି ଗଲାନି। ଆମକୁ କଣ ନ୍ୟାୟ ଦେଲେ? ଆମେ ଏତେ ଗଲି, ଏସପି ଗଲି, ଆରଆଇ ଅଫିସ ଗଲି, ତହସିଲ ପାଖକୁ ଗଲି, ଆରଆଇ ତହସିଲ 700 ଟଙ୍କା,
ଖୁଦ ମନା କଲେ।
ଯାଇକି ଆମେ ଠିଆ ହେଇକି ବସି
7,000 ଟଙ୍କାର ଟିକେଟ କାଟିଲା, ସେ 700 ଟଙ୍କା କାହିଁକି ଲେଖିଛି ତହସିଲ? ତହସିଲ କଣ ପାଇଁ 700 ଟଙ୍କା ଲେଖିଛି? ଆମଠୁ 7,000 କରି ଗୋଟେ ପ୍ରତି 2,000 3,000 ମନମୁଖୀ ନେଇଯାଇଛି। ଦେଖୁ, 700 ଟଙ୍କା ଲେଖା ହେଇଛି ଆମ କାଗଜରେ, କାହାରେ 3,000 ନେଇକି 300 ଟଙ୍କା ଲେଖା ହେଇଛି, ସେ କଣ ପାଇଁ? ଆଉ
ବର୍ଷା ଦିନରେ ଆମକୁ ଆମେ 2 ମାସ ଟାଇମ ମାଗିବୁ।
ଆଉ ସାର୍, ଆମକୁ ସରକାର ଆମକୁ ସାର୍ ନ୍ୟାୟ ଦେଇଛି।
ଟାଇମ ଦିଆଯିବ।
ଆମ କାହିଁକି ଦେଲେ ସରକାର? ଆଧାର କାର୍ଡ କଣ ପାଇଁ ଦେଲେ ଆମକୁ? ଆମେ ତ ଅସୁବିଧା ଲୋକ, ଆମକୁ ଦେବା ଉଚିତ ନଥିଲା ସାର୍। ଆମେ ସରକାରୀ ଜାଗାରେ ରହିଛୁ, ଆମେ ସରକାରୀ ଜାଗାରେ କେହି।
ଆମେ ଏତେ ଖରାପ ହେଇଗଲୁ, କେହି।